ଦୁଇ ବିଶ୍ୱାଳଙ୍କ ଦଳକୁ ଭାଙ୍ଗିବାକୁ ପହଞ୍ଚିଲା ନୂଆ ଦଳ। ଏଠି ଦଳ ବଳ ଲଢ଼େଇରେ ବଳି ପଡ଼ିବନି ତ ବିଜେପି ଦଳ? ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ଦୁଇ ବିଶ୍ୱାଳଙ୍କ ମଧ୍ୟରେ ଲଢ଼େଇ, ଅନ୍ୟପଟେ ବିଜେପି ଦଳ ମଝିରେ ମୁଣ୍ଡ ଟେକିଲାଣି ଆଉ ଏକ ମହମ୍ମଦ ମୋକିମର ନୂଆ ଦଳ, ଯାହା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ମୁତାବକ, ବିଶ୍ୱାଳଙ୍କ ଦଳ କହିଲେ କଂଗ୍ରେସ ଦଳକୁ ବୁଝାଉଥିଲା। ପରେ ଗୋଟେ ଭାଇ କଂଗ୍ରେସ ଦଳରେ ପିସିସି ସଭାପତି ବିଭ୍ରାଟ ହେବା ପରେ ଦିନେ ଯେଉଁ ବିଜେଡ଼ିକୁ ବିରୋଧ କରୁଥିଲେ, ଏବେ ସେହି ବିଜେଡ଼ିରେ ବିଶ୍ୱାଳ ବାବୁ ରହି କାର୍ଯ୍ୟ କରୁଛନ୍ତି। ଏମିତି କ'ଣ ହେଲା, କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଲେ? କଂଗ୍ରେସର ଗଡ଼ ଭୁଶୁଡ଼ି ପଡ଼ିଥିବା ବେଳେ ବିଜେଡ଼ିରେ ଯୋଗ ଦେଇଥିବା ସେ ବିଶ୍ୱାଳ ବାବୁଙ୍କର ସ୍ୱାର୍ଥରେ ବାଧା ପଡ଼ିଲା ନା କ'ଣ ଥିଲା ଅସଲ କାରଣ? ଟିକେଟ୍ ପାଇଁ ଆଶାୟୀ ଥିବା ବିଶ୍ୱାଳ ବାବୁଙ୍କୁ ଟିକେଟ୍ ମିଳିଲାନି ବୋଲି ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଲେ କି, ଏନେଇ ଉଠୁଛି ପ୍ରଶ୍ନ। ତେବେ 2024 ନିର୍ବାଚନରେ ବିଜେପି ଫାଇଦା ନେଇଥିବା ବେଳେ ସେପଟେ ଧୀରେ ଧୀରେ ବିଜେଡ଼ି ଦଳ ଦୁର୍ବଳ ହୋଇ ଆସୁଛି ଏବଂ ଅନ୍ୟପଟେ ଆଉ ଜଣେ ଭାଇ କଂଗ୍ରେସ ଦଳକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ବିଜେପି ଦଳର ନୂତନ ଓ ପୁରାତନ ଦଳ ଭିତରେ କନ୍ଦଳ ଚାଲିଛି, ଗୋଡ଼ଟଣା ନୀତି ଆରମ୍ଭ ହୋଇଛି। ଆରୋପ ପ୍ରତ୍ୟାରୋପ ଭିତରେ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରି ଏକ ନୂଆ ଦଳ କରି ଜଗତସିଂହପୁରର ପବିତ୍ର ମାଟିରେ ହଠାତ୍ ପାଦ ରଖିଲେଣି ମହମ୍ମଦ ମୋକିମ। ତେବେ ଏହି ନୂଆ ଦଳର ସମୀକରଣ ଆଗକୁ କ'ଣ ହେବ, ଏନେଇ ବଢ଼ିଛି ଚର୍ଚ୍ଚା। ଅନ୍ୟପଟେ ମହମ୍ମଦ ମୋକିମଙ୍କ ନୂଆ ଦଳରେ ସାମିଲ ହେବା ସହ ଅତିଥି ଭାବରେ ମଞ୍ଚରେ ଜଗତସିଂହପୁର ମାଟିର ସ୍ୱାର୍ଥ ଆଉ ବିକାଶର କଥା କହିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଜଗତସିଂହପୁରର ଅନେକ ବଡ଼ ବଡ଼ ନେତା। ତେବେ କେତେବେଳେ ବିଜେଡ଼ି ଦଳର କର୍ମୀ ତ କେତେବେଳେ ବିଜେପିର ପ୍ରଶଂସକ ତ ପୁଣି କେତେବେଳେ କଂଗ୍ରେସ ଦଳର ନେତା। ତେବେ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ନେତାମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଜଗତସିଂହପୁରର ସ୍ୱାର୍ଥ ବଳି ପଡ଼ିଯାଉଛି ବୋଲି ଚର୍ଚ୍ଚା ହେଉଛି। ନେତାମାନଙ୍କ ସହିତ ଅନବରତ କାର୍ଯ୍ୟ କରୁଥିବା କର୍ମୀମାନେ ଏଠି ଭକୁଆ ପାଲଟି ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏଠି ନୂଆ ଦଳ କଂଗ୍ରେସ, ବିଜେଡ଼ି, ବିଜେପିକୁ ଚକମା ଦେଇ ନିଜର ଇତିହାସ ରଚିପାରୁଛି ନା ମହମ୍ମଦ ମୋକିମ ଏ ତିନି ଦଳ ଭିତରେ ଫୁସ୍କି ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମହମ୍ମଦ ମୋକିମ। ଦେଖନ୍ତୁ, ଆଜି ଜଗତସିଂହପୁରରେ ଯେଉଁମାନେ ଉଦୀୟମାନ ଯୁବ ନେତାମାନେ ଅଛନ୍ତି, ଯେଉଁମାନେ କଂଗ୍ରେସ ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ଥିଲେ, ସେମାନଙ୍କର ନିମନ୍ତ୍ରଣ କ୍ରମେ ଏବଂ ତାଙ୍କର ଯୋଉ ସମ୍ଭାବନା ଦେଖୁଛନ୍ତି ନୂଆ ରାଜନୈତିକ କାର୍ଯ୍ୟକ୍ରମରେ, ସେଥିପାଇଁ ଆମେ ଏଠି ଉପସ୍ଥିତ ହେଇଛେ। ଆପଣ ଅନୁଭବ କରୁଥିବେ ଯେପରି ଭାବରେ ସାରା ରାଜ୍ୟରେ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଗୁଡ ଗଭର୍ଣ୍ଣାନ୍ସ ଦେଇପାରୁନାହାନ୍ତି, ବିଜୁ ଜନତା ଦଳ ଭିତରେ ଅସ୍ଥିରତା ଲାଗି ରହିଛି ଏବଂ କଂଗ୍ରେସ ଏପରି ସ୍ଥିତିକୁ ଆସିଯାଇଛି, ଆଗାମୀ ନିର୍ବାଚନରେ ତିନି ଚାରୋଟି ସିଟ୍ ପାଇବା ମଧ୍ୟ କଷ୍ଟକର କଂଗ୍ରେସ ପାଇଁ। ଏଠି ଗୋଟେ ବିକଳ୍ପ ଭାବରେ ଲୋକମାନେ ଓଡ଼ିଶାରେ, ଓଡ଼ିଶା ଲୋକମାନେ ଦୀର୍ଘ 25-27 ବର୍ଷ ଧରି ରିଜନାଲ ପାର୍ଟି ସହିତ ଆକ୍ୱେଣ୍ଟେଡ ଥିଲେ, ଆଞ୍ଚଳିକ ଦଳ ସହିତ ଆକ୍ୱେଣ୍ଟେଡ ଥିଲେ। ତେଣୁ ସେମାନେ ଚାହୁଁଛନ୍ତି ଓଡ଼ିଶା କେନ୍ଦ୍ରିକ ଏକ ରାଜନୈତିକ ଦଳ, ଯୋଉଥିପାଇଁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଜି ଏକ ମିଳନ ପର୍ବ ଜଗତସିଂହପୁରରେ ଆରମ୍ଭ ହେଲା। ମୂଳଦୁଆ ପଡିବ ନୂଆ ଦଳର ଏବଂ ମୁଁ ସ୍ୱାଗତ ଜଣାଉଛି ଯୋଉମାନେ ଆମ ସହିତ ସାମିଲ ହେବାକୁ ଆସିଛନ୍ତି ସେମାନଙ୍କୁ ଏବଂ ନିଶ୍ଚିତ ରୂପେ ତାଙ୍କରି ସହିତ ନେଇକି ଆଗାମୀ ଦିନରେ ୟାକୁ ଆହୁରି ସୁଦୃଢ କରାଯିବ। ଓଡ଼ିଶା ଲୋକଙ୍କର ସେବାରେ, ଓଡ଼ିଶା ଲୋକଙ୍କର ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ନେଇକି ଏ ଆଞ୍ଚଳିକ ଦଳ କାର୍ଯ୍ୟକ୍ରମ କରିବ ଆଗାମୀ ଦିନରେ ଏବଂ ଏହା ହିଁ ଆମର ଲୋକଙ୍କ ପ୍ରତି ପ୍ରତିଶ୍ରୁତି। ଆଜି ଜଗତସିଂହପୁରରେ ଏହା ଆରମ୍ଭ। ତେଣୁ ଯେତେବେଳେ କଂଗ୍ରେସ ଡେଲିଭର କରିପାରୁନାହିଁ, କଂଗ୍ରେସ ନାହିଁ ପିକ୍ଚରରେ, ବିଜୁ ଜନତା ଦଳ ଭିତରେ ଯୋଉ ନୂଆପଡ଼ା ଇଲେକ୍ସନ ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଲୋକ ଚାହୁଁଛନ୍ତି ଆଉ ଏକ ବିକଳ୍ପ ପାଇଁ, ଯୋଉଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି ଯେ ନୂଆ ଦଳରେ ଶହ ଶହ ସଂଖ୍ୟାରେ ଆଜି ଯୁବକମାନେ ସାମିଲ ହେବେ ଏବଂ ଜଗତସିଂହପୁର ମୋର୍ଚ୍ଚା ସେମାନେ ସମ୍ଭାଳିବେ। ଆଗାମୀ ଦିନରେ ଜଗତସିଂହପୁରକୁ ସୁଦୃଢ କରାଯିବ ଏବଂ ଜଗତସିଂହପୁରର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଠିକ ଭାବରେ ଉପସ୍ଥାପିତ କରାଯିବ, ତା ପାଇଁ ଆମେ ସଂକଳ୍ପବଦ୍ଧ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେପରି ଭାବରେ ତାସ ପତ୍ତାର ଘର ଭାଙ୍ଗିଲା ପରି ବିଜୁ ଜନତା ଦଳ ଅବସ୍ଥା ହେଲାଣି ଏବଂ ଭାରତୀୟ ଜନତା ପାର୍ଟି 20 ମାସ ହେଲା ସରକାରକୁ ଆସିଲା ପରେ ମଧ୍ୟ ଲୋକଙ୍କୁ ଡେଲିଭର କରିପାରୁନାହାନ୍ତି। ଆଜି ମଧ୍ୟ ଚାଷୀ ରାଜରାସ୍ତାରେ ଅଛନ୍ତି, ଆଜି ମଧ୍ୟ ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ଯୁବକମାନଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାପାରୁନାହିଁ। କଂଗ୍ରେସ ଦଳ କଥା ନ କଲେ ଚାଲେ। ଆପଣ କଂଗ୍ରେସର ଦୁର୍ଗ ଚାରିଆଡେ ଭୁଶୁଡ଼ିବା ଆରମ୍ଭ କଲାଣି। ଆମେ ଯାଇଥିଲୁ ପରଦିନ ଦାରିଙ୍ଗବାଡି, କନ୍ଧମାଳ, ଶହ ଶହ ସଂଖ୍ୟାରେ ଲୋକ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଯାହା ସ୍ଥିତି ସାଗର ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଆଉ ତିନି ଚାରିଟି ସିଟ୍ ପାଇବା ମଧ୍ୟ କଷ୍ଟକର ହେଇଯିବ। ତେଣୁ ବିକଳ୍ପ ଭାବରେ ଲୋକ ଆଉ ଗୋଟେ ଆଞ୍ଚଳିକ ଦଳକୁ ଖୋଜୁଛନ୍ତି ଏବଂ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଲୋକଙ୍କର ଆସ୍ଥା ଭାଜନ ହବ, ଲୋକଙ୍କ ପାଇଁ କାମ କରିବା, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଏ ଦଳ ଠିଆ ହବ।
ତେବେ ପଞ୍ଚାୟତ ନିର୍ବାଚନ ଆଗକୁ ଏକ ନୂଆ ମୋଡ଼ ନେବାକୁ ଯାଉଥିବା ବେଳେ ଏ ନୂଆ ଦଳର ସମୀକରଣ ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବାକୁ ମଧ୍ୟ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,